ପାକିସ୍ତାନକୁ ବନ୍ୟା ଭୟ। ପାକିସ୍ତାନ ମୁଜାଫରାବାଦରେ ଅଚାନକ ଆସିଲା ବନ୍ୟା, ଫଳରେ ସେଠାରେ ଜରୁରୀ ପରିସ୍ଥିତି ଘୋଷଣା କରାଯାଇଛି। ଅଚାନକ ଝେଲମ ନଦୀରେ ଆସିଲା ବନ୍ୟା, ଆସିବା ଫଳରେ ପାକିସ୍ତାନରେ ସ୍ଥିତି ଅଣାୟତ୍ତ ହୋଇଯାଇଛି। ଏହାକୁ ନେଇ ଭାରତ ଉପରେ ଦୋଷ ଲଦୁଛନ୍ତି ପାକିସ୍ତାନୀ ଗଣମାଧ୍ୟମ। ବିନା ସୂଚନାରେ ଭାରତ ପାଣି ଛାଡ଼ିଥିବା ଅଭିଯୋଗ କରିଛନ୍ତି। ମୁଜାଫରାବାଦରେ ଝେଲମ ନଦୀର ଜଳସ୍ତର ଦ୍ରୁତ ଗତିରେ ବଢ଼ୁଛି। ମସଜିଦଗୁଡ଼ିକ ମାଧ୍ୟମରେ ସ୍ଥାନୀୟ ଲୋକଙ୍କୁ ସତର୍କ ରହିବାକୁ ଚେତାବନୀ ଦିଆଯାଇଛି। ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ପାକିସ୍ତାନ ସହ ସିନ୍ଧୁ ଜଳସନ୍ଧି ବାତିଲ କରିଛି ଭାରତ। ଭାରତ ଜଳସନ୍ଧି ବାତିଲ କରିବାକୁ ଯୁଦ୍ଧ ଭଳି କାର୍ଯ୍ୟାନୁଷ୍ଠାନ ବୋଲି କହିଛି ପାକିସ୍ତାନ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।